ଆଦର୍ଶ ଆଉ ଏ ଘର ମୋ ପାଇଁ ସବୁକିଛି ମମତା ମା, କିନ୍ତୁ ମୁଁ ଏ ଘରେ ରୁହେ ଯଦି ଏକଥା ମାମା ନ ଚାହିଁବେ, ତାହେଲେ ଏ ଘରେ ରହିବାର ମୋର କୌଣସି ବି ଅଧିକାର ନାହିଁ।
ମତେ ବଦନାମ କରି ନିଜକୁ ମହାନ ଦେଖେଇ ହବାର କଳା ତତେ ବହୁତ ଭଲ ଭାବରେ ଜଣାଅଛି।
ମା, ପଲ୍ଲବୀଙ୍କର କହିବା ଉଦ୍ଦେଶ୍ୟ ସେୟା ନଥିଲା।
ପଲ୍ଲବୀ ପାଇଁ ଓକିଲାତି କରିବା ଦରକାର ନାହିଁ। ତୋ ମା ଏ ଦୁନିଆକୁ ବହୁତ ଭଲ ଭାବରେ ଦେଖିଛି। ଦୁନିଆର ହାଲ ଚାଲ, ହାନି ଲାଭ ତୋଠୁ ଅଧିକ ଜାଣିଛି ମୁଁ।
ଆଉ କେତେ ହେଲେ ଦିଦି ବୁଝିବେ କେଜାଣି? ଆଦର୍ଶ ପଲ୍ଲବୀଙ୍କ ଭିତରେ ଥିବା ଭଲ ପାଇବାକୁ କ'ଣ ଏବେ ବି ବୁଝିପାରୁନାହାନ୍ତି ସିଏ?
ମୁଁ ସତ କହୁଛି ମାମା, ଆପଣଙ୍କ ମନରେ ଦୁଃଖ ଦେଇ ମୁଁ ଏ ଘରେ ମୁହୂର୍ତ୍ତେ ବି ରହିବାକୁ ଚାହେଁନି।
ତ ପୁଣି କୋଉ କଥା ପାଇଁ ଅପେକ୍ଷା କରୁଛୁ? ଲଗେଜ ତ ଏବେ ବି ତୋ ପାଖରେ ଅଛି, ଚାଲିଯା। ଇନଫ୍ୟାକ୍ଟ ପୁଣି ଥରେ ଏ ଘରକୁ ଆସିବା ତୋର ଉଚିତ ନଥିଲା। ଏ ଘରକୁ ଆଉ ଆସିବୁନି ବୋଲି ତୁ କହିଦେଇ ଚାଲି ଯାଇଥିଲୁ ସିନା, କିନ୍ତୁ ମତେ ଲାଗୁଛି ଏ ଘର ଉପରୁ ତୋ ଲୋଭ ଏଯାଏ ତୁଟିନି।
ମା, ତମେ ଏ କ'ଣ କହୁଛ? ପଲ୍ଲବୀ ଯଦି ମୋ ସାଙ୍ଗରେ ଏ ଘରେ ନ ରହିବେ, ତାହେଲେ ସେ କୋଉଠି ରହିବେ? ମା, ସେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ ଥିଲା, ଏବେ ନୁହେଁ।
ଏକଥା କିଏ ଡିସାଇଡ୍ କଲା ମା? ପଲ୍ଲବୀ ମୋ ସ୍ତ୍ରୀ ହେଇ ରହିବେ କି ନ ରହିବେ, ଏ ନିଷ୍ପତ୍ତି ନେବାରେ ତମର କୌଣସି ଅଧିକାର ନାହିଁ।
ଆରେ ବା, ଶେଷରେ ଏ ଝିଅ ତତେ ମୋ ବିରୁଦ୍ଧରେ ଠିଆ କରିଦେଲା।
ମା, ତମେ କାହିଁକି ସବୁ କଥାକୁ ଓଲଟା ବୁଝୁଛ?
ଆଦର୍ଶ, ପ୍ଲିଜ ତମେ ଚୁପ୍ ରୁହ। ମୋ ପାଇଁ ତମେ ମାମାଙ୍କ ମନରେ କଷ୍ଟ ଦେଲା ଭଳିଆ କିଛି ବି କୁହନି, ପ୍ଲିଜ ଆଦର୍ଶ।
କିନ୍ତୁ ପଲ୍ଲବୀ, ଏଠି ସମସ୍ତଙ୍କ ଆଗରେ ମୁଁ ତମର ବେଇଜ୍ଜତ ସହିପାରିବିନି। ପଲ୍ଲବୀ, ମୁଁ ତମକୁ ଭଲ ପାଇଛି। ଜିଦି ଧରି ତମକୁ ବେଦିରେ ବସି ବାହା ହେଇ ଏ ଘରକୁ ବୋହୂ କରିକି ଆଣିଛି। ତେଣୁ ଏ ଘରେ ତମେ କେମିତି ସମ୍ମାନ ସହ ବଞ୍ଚିବ, ସେ ଦାୟିତ୍ୱ ମୋର ପଲ୍ଲବୀ।
ବାह ଆଦର୍ଶ ବାହ, ତୋ ମୁହଁରୁ ଏକଥା ଶୁଣି ଆଜି ତୋ ପାଇଁ ମୋତେ ବହୁତ ଗର୍ବ ଲାଗୁଛି।